ବାରିପଦା ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପଛରେ ନିଶା ମୁଖ୍ୟ କାରଣ ପାଲଟିଥିବା ଅଭିଯୋଗ ହୋଇଆସୁଛି, ଯେଉଁଥିପାଇଁ ଦିନକୁ ଦିନ ଚୋରି, ରାହାଜାନୀ, ଛିନତାଇ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ବାରିପଦା ଟାଉନ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ ସହ ଜଣକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 27 ରବରଗଛ ଗଳି ଅଞ୍ଚଳର ବୈଦ୍ୟନାଥ ପାଲଙ୍କ ପୁଅ ଗୋବିନ୍ଦ ପାଲ ଓରଫ ବଣି। ତେବେ ଗୋବିନ୍ଦଙ୍କ ନିକଟରୁ 417 ଗ୍ରାମ ଓଜନର ଧଳା ଜହର ଜବତ କରିଛି ଟାଉନ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ପୋଲିସର ଏକ ସ୍ୱତନ୍ତ୍ର ଦଳ ଅଭିଯୁକ୍ତ ବଣି ଘରେ ଥିଲାବେଳେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ବ୍ରାଉନ ସୁଗାର ଜବତ କରିବାରେ ସକ୍ଷମ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡୁଛି। ତେବେ ଏହା ଏକ ଅନ୍ତଃରାଜ୍ୟ ର୍ୟାକେଟ୍ କାମ କରୁଥିବା ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ପୋଲିସ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।
ଦେଖନ୍ତୁ, ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ, ଗୋଟେ ବଡ଼ କ୍ୱାଣ୍ଟିଟିର brown sugar, contraband brown sugar ଆପଣ ଆମ ଏରିଆର ଅଞ୍ଚଳରେ ପ୍ରବେଶ କରିଛି। ଏଇ ଖବର ପାଇଲା ପରେ ଆମେ ନିର୍ଦ୍ଦିଷ୍ଟ ଏଇ ରବର ଗଳି, ତଖତପୁର, ବାରିପଦା ଅଞ୍ଚଳକୁ ଆସି ଜଣେ ବ୍ୟକ୍ତିଙ୍କ ଘରେ ଆମେ ଚଢ଼ାଉ କଲାବେଳେ ଆମେ ଯେଉଁ ଅନୁମାନ କରୁଛୁ, ସେଇଟା ବ୍ରାଉନ୍ ସୁଗାର ପ୍ରାୟ 400 ଗ୍ରାମରୁ ଅଧିକ ହେବ କ୍ୱାଣ୍ଟିଟି। ଆମେ ତାଙ୍କୁ ଠାବ କରିଛୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ତା ଉପରେ ମକଦ୍ଦମା ରୁଜୁ ହେବ ଏବଂ ଫର୍ଦର ଫଲୋଅପ୍ ଆକ୍ସନ୍ ହେବ। ଫର୍ଦର ଆକ୍ସନ୍ ହେଲା ପରେ, ୱେଟ୍ ମେଜରମେଣ୍ଟ ହେଲା ପରେ ସଠିକ୍ ଇଏ। ବର୍ତ୍ତମାନ ସୁଦ୍ଧା ଆମେ ଅନୁମାନ କରୁଛୁ 400 ଗ୍ରାମରୁ ଅଧିକ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ଆମେ ତାର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବଜାର ମୂଲ୍ୟ।
ପୁରୁଣା?
ହଁ, ଆମେ ତାଙ୍କୁ ଆମ ଟ୍ରାକ୍ରେ ରଖିଥିଲୁ, ତାଙ୍କ ଉପରେ ଆମେ ସନ୍ଦେହ ରଖିଥିଲୁ ଏବଂ ଆମେ ରେଗୁଲାର ତାଙ୍କ ଉପରେ ନଜର ରଖିଥିଲୁ। ଯାହା ହଉ, ଆଜି ଆମେ ସଫଳ ହେଇଛୁ। ପରବର୍ତ୍ତୀ ଆକଳନ ହେଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବୁ। ହଁ, ସେଇଟା ଠିକ୍ କଥା, କାହିଁକିନା ଯଦି ଏ ମାଲଟା ଆମ ଅଞ୍ଚଳରେ ପ୍ରବେଶ କରିବ, ବହୁତ ଗୁଡ଼ିଏ ବେକାର ଯୁବକ ଯେଉଁ ଅଛନ୍ତି, ଯେଉଁମାନେ ନିଶାଗ୍ରସ୍ତ ହେବେ ଏବଂ ଚୋରି ବୃଦ୍ଧି ପାଇବ, ଏସବୁ ଜିନିଷ ଅପରାଧିକ ତତ୍ତ୍ୱ ବଢ଼ିବେ। ତେଣୁ ତାହାକୁ ଆମେ ପ୍ରତିହତ କରିପାରୁଛୁ। ଆମେ ଆଗାମୀ ଦିନରେ ମଧ୍ୟ ଏହା ପାଇଁ ଚେଷ୍ଟିତ ଅଛୁ ଏବଂ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।